ଆମେ ପ୍ରଣାମ କଲାବେଳେ ଆମେ ଜୟଗୁରୁ ବୋଲି କହୁଛନ୍ତି, କାରଣ ଶାସ୍ତ୍ରରେ ଲେଖା ହେଇଛି, ସର୍ବଦେବ ନମସ୍କାର ଆକାଶଂ ପତିତಂ ତୁୟಂ ଯଥା ଗଚ୍ଛତି ସାଗରମ। ଆକାଶରୁ ଯେଉଁ ଜଳବିନ୍ଦୁ ପଡ଼େ ସେ ସମୁଦ୍ରକୁ ଯାଏ। ସର୍ବଦେବ ନମସ୍କାରମ କେଶବଂ ପ୍ରତି ଗଚ୍ଛତି। ସମସ୍ତ ଦେବାଦେବୀଙ୍କୁ ପ୍ରଣାମ କଲେ ସେ କେଶବ ବୋଇଲେ କୃଷ୍ଣଙ୍କ ପାଖକୁ ଯାଏ। ତେଣୁ ଆମେ ଜୟଗୁରୁ ବୋଲି କହିଲେ ସମସ୍ତଙ୍କର ଇଷ୍ଟଗୁରୁ ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର। ତେଣୁ ତାଙ୍କରି ପାଖକୁ ପ୍ରଣାମଟା ହିଁ ଯାଏ। ତାଙ୍କୁ ଧରିଲେ ପିତୃମାତୃଭକ୍ତି ବହୁ ଗୁଣିତ ହୁଏ ଏବଂ ଲୋକମାନଙ୍କୁ ଭଲ ପାଇବା, ଲୋକମାନଙ୍କର ଉନ୍ନତି କଥା ଚିନ୍ତା କରିବା ଏତେ ପରିମାଣରେ ବଢ଼ିଯାଏ, ତାହା ମୁଁ ପ୍ରତ୍ୟକ୍ଷ ଅନୁଭବ। ଆଉ ଯିଏ ଯାହା ଦୋଷ କରୁ ତାକୁ ଆପଣ କ୍ଷମା କରିଦେଇପାରିବେ। ସେ ଗୁରୁଙ୍କର ପାଦ ପଙ୍କଜରେ ଆପଣ ଯଦି ଆଶ୍ରୟ ନିଅନ୍ତି ଏବଂ ନେବା ଉଚିତ।